କିସ୍ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛନ୍ତି ପୁଲିସ କମିଶନର। ପ୍ରେସମିଟ୍ରେ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ ଏକଥା ସ୍ପଷ୍ଟ କରିଛନ୍ତି। ଜୋକର ଗ୍ୟାଙ୍ଗ କରି କିଛି ଛାତ୍ର ତଣ୍ଟି ଚିପି ମାରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ବେକ ଚିପି ହତ୍ୟାର ପ୍ରମାଣ ମିଳିଛି। କିସ୍ କର୍ତ୍ତୃପକ୍ଷ ହୃଦଘାତରେ ମୃତ୍ୟୁ ହୋଇଛି ବୋଲି ମିଛ କହି ମୃତଦେହ ଦେଇଥିଲେ। ଏଥିନେଇ ସ୍ଥାନୀୟ ପୋଲିସକୁ କିସ୍ କର୍ତ୍ତୃପକ୍ଷ କିଛି ଅବଗତ ବି କରିନଥିଲେ। ଅବହେଳା ପାଇଁ କିସ୍ର 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଣେ ଅତିରିକ୍ତ ସିଇଓ, ଟିଜିଟି, ସହକାରୀ ଶିକ୍ଷକ ଗିରଫ ହୋଇଛନ୍ତି। କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର ହୋଇଥିଲା। ଏହାପରେ ମାମଲା ସ୍ଥାନୀୟ ଥାନାକୁ ଆସିବା ପରେ ତଦନ୍ତ କରି ଧରିଛୁ ବୋଲି ପୁଲିସ କମିଶନର କହିଛନ୍ତି। ସେ କହିଛନ୍ତି, ବିନା ପୋଷ୍ଟମର୍ଟମରେ କିମ୍ସ କିପରି ମୃତଦେହ ଦେଲା ତା ମଧ୍ୟ ତଦନ୍ତ ଚାଲିଛି। ବାଥରୁମ ବାଲ୍ଟି ପାଇଁ ସହପାଠୀମାନେ ମିଶି ନାବାଳକ ଛାତ୍ରଙ୍କର ତଣ୍ଟି ଚିପି ହତ୍ୟା କଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀର ଇନଫୋସିଟି ଥାନା ଅଞ୍ଚଳରେ ଥିବା ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ କିସ୍ରେ। ଶିବ ମୁଣ୍ଡାଙ୍କୁ ହତ୍ୟା ଘଟଣାରେ ଇନଫୋସିଟି ଥାନା ପୋଲିସ କିସ୍ର 8 ଜଣ କର୍ମଚାରୀଙ୍କୁ ଗିରଫ କରିବା ସହ 3 ନାବାଳକ ଛାତ୍ରଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦେଇଛି। ଗିରଫ କର୍ମଚାରୀ ହେଲେ ପ୍ରମୋଦ କୁମାର ପାତ୍ର, ବିନୟ କୁମାର ଗୋଛି, ପ୍ରସନ୍ନ କୁମାର ମଲ୍ଲ, ପ୍ରଦୀପ କୁମାର ଦାସ, ରଶ୍ମି ରଞ୍ଜନ ନାୟକ, ହେମନ୍ତ କୁମାର ମହାପାତ୍ର, ଶୁଭକାନ୍ତ ବେହେରା, ସୁଜାତା ମିଶ୍ର। ସାମ୍ବାଦିକ ସମ୍ମିଳନୀରେ ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଡିସିପି ଜଗମୋହନ ମୀଣା ଓ ଜୋନାଲ ଛର ସୋନାଲି ସିଂ ପରମାର ଏହି ହତ୍ୟାକାଣ୍ଡର ଗୁମର ଖୋଲିଛନ୍ତି। 12 ତାରିଖ ଦିନ ଶିବଙ୍କ ବାପା ରଘୁନାଥ ମୁଣ୍ଡାଙ୍କୁ କିସ୍ କର୍ତ୍ତୃପକ୍ଷ ଫୋନ କରିଥିଲେ ଯେ ପୁଅର ଦେହ ଅସୁସ୍ଥ ଅଛି, ତାଙ୍କୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଅର ଅସୁସ୍ଥତା ଖବର ପାଇ ପରିବାର ଲୋକ କେନ୍ଦୁଝରରୁ କିମ୍ସରେ ପହଞ୍ଚିଥିଲେ। ହେଲେ କିମ୍ସରେ ପହଞ୍ଚିବା ପରେ କୁହାଯାଇଥିଲା ଯେ ହୃଦଘାତ ଯୋଗୁଁ ପୁଅର ମୃତ୍ୟୁ ଘଟିଛି। ସେଦିନ ପରିବାର ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ କେନ୍ଦୁଝର ପଠାଇ ଦିଆଯାଇଥିଲା। ହେଲେ ଶିବଙ୍କ ବେକରେ କ୍ଷତ ଚିହ୍ନ ଦେଖି ପରିବାର ଲୋକ ସନ୍ଦେହ ପ୍ରକାଶ କରିଥିଲେ। ସେମାନେ କେନ୍ଦୁଝର ଥାନାରେ ଅଭିଯୋଗ କରିଥିଲେ। କେନ୍ଦୁଝର ପୁଲିସ ଏକ ଜିରୋ ଏଫଆଇଆର କରି ବ୍ୟବଚ୍ଛେଦ ପାଇଁ ମୃତଦେହକୁ ହସ୍ପିଟାଲ ପଠାଇବା ସହ ଇନଫୋସିଟି ଥାନାକୁ ବି ଜଣାଇଥିଲେ। ଇନଫୋସିଟି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତନାଘନା ବି କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟରୁ ଜଣାଗଲା ଯେ ଶିବଙ୍କୁ ଗଳା ଚିପି ହତ୍ୟା କରାଯାଇଛି। ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଏସିପି ଶ୍ରୀମତୀ ପରମାରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇ ତନାଘନା କରାଯିବା ପରେ କିଛି ସହପାଠୀ ସେହି କାଳ ରାତିର କଳା କାହାଣୀ କହିଥିଲେ ଯେ ଜୋକର ଗ୍ରୁପ କରିଥିବା ହଷ୍ଟେଲର 3 ଛାତ୍ର 11 ତାରିଖ ଦିନ ରାତିରେ ଶିବଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ବାଥରୁମରେ ଥିବା ଏକ ବାଲ୍ଟିକୁ ନେଇ 3 ଛାତ୍ର ଶିବଙ୍କୁ ଗାଳିମନ୍ଦ କରିଥିଲେ। ପରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଛାତ୍ରଙ୍କ ଠାରୁ ସତ ଉଗାଳିବା ପରେ ପୋଲିସ ପୁଣି ଥରେ କର୍ମଚାରୀଙ୍କୁ ଜେରା କରିଥିଲା ଏବଂ ଏ କାହାଣୀ ଯାହା ଲୁଚି ରହିଥିଲା, ଯୋଉ ସତକୁ କିସ୍ କର୍ତ୍ତୃପକ୍ଷ ଏବଂ ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନ ଲୁଚେଇ ଦେବା ପାଇଁ ଚାହୁଁଥିଲା, ପୋଲିସ ସେଇ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିଲା।